କେନ୍ଦରା କଳାକାରଙ୍କୁ ସ୍ବତନ୍ତ୍ର ଅଧିକାର ପ୍ରଦାନ ଦାବିକଲେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦରା କଳାକାର ସଂଘ। ରାଜ୍ୟ ସରକାର ପ୍ରାଚୀନ ଲୋକବାଦ୍ୟ କେନ୍ଦରାକୁ ସ୍ୱତନ୍ତ୍ର କଳା ଗୋଷ୍ଠୀରେ ତାଲିକାଭୁକ୍ତ କରିଥିଲେ ମଧ୍ୟ ଜିଲ୍ଲାରେ ଅବହେଳିତ ହୋଇ ରହିଛି ଏହି ଲୋକବାଦ୍ୟ। କେନ୍ଦରା ବାଦ୍ୟର ପ୍ରଚାର ପ୍ରସାର ପାଇଁ କୌଣସି ପଦକ୍ଷେପ ନିଆଯାଇପାରିଲା ନାହିଁ ବୋଲି କେନ୍ଦରା ଗୀତ ବିକାଶ ପରିଷଦ ଅଭିଯୋଗ କରିଛି। ପରିଷଦର ସଭାପତି ତ୍ରିଲୋଚନ ନାଥଙ୍କ ନେତୃତ୍ୱରେ ଆଜି ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଉକ୍ତ ଲୋକକଳାର ଉତ୍ଥାନ ସହ କଳାକାରଙ୍କୁ ସ୍ବତନ୍ତ୍ର ଅଧିକାର ପ୍ରଦାନ ପାଇଁ ଦାବି ଅଭିନୟ ଉପାୟରେ କେନ୍ଦରା ଗୀତ ଗାଇ ଜଣାଇଛନ୍ତି। କେନ୍ଦରା ଗୀତ ଭଏସ୍ ଦେଖାଇବ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପ୍ରଦାନ, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସୁଯୋଗ, ଆର୍ଥିକ ପ୍ରୋତ୍ସାହନ, କେନ୍ଦରା ଗୀତ ଗବେଷଣା କେନ୍ଦ୍ର ପ୍ରତିଷ୍ଠା, CTMS online କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅଡିସନ କରାଯିବା ପାଇଁ ଦାବି କରିଛନ୍ତି।
ଶ୍ରୀ ତ୍ରିଲୋଚନ ନାଥ, ଡେରାବିଶି ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା, କାଉପଡ଼ା, ବାଘିଲ ବାବନପୁର ପୋଷ୍ଟ ଅଫିସ। ବାପାଙ୍କ ନାଁ ମୁରଲଧର ନାଥ। ଆମେ ଜଣେ ନିହାତି ଦୀନ ଦରିଦ୍ର ଅଟୁ। ତେଣୁ ଦୁଃଖ ଏତିକି ଯେ ଆମକୁ ବର୍ତ୍ତମାନ ବୟସ 64 65 ବର୍ଷ ହେଇଗଲା, ଆମର କୌଣସି ଭତ୍ତା ମାଧ୍ୟମରେ ଆମେ ପାଇନାହୁଁ। ଯେତେ ଥର ଲେଖିଲା ପରେ ବି ଆମର କୌଣସି ଦୁଃଖକୁ କେହି ବୁଝୁନାହାନ୍ତି। ଏ ବୟସରେ ମୋତେ ଆଖି ବି ମଧ୍ୟ ଦେଖାଯାଉନି। ଦ୍ୱାର ଦ୍ୱାର ବୁଲି ଭିକ୍ଷା କରିବା ଆମର ହେଉଛି ପ୍ରଥମ କାମ୍ୟ। ଏ ସଂସ୍ଥା ଦିନକୁ ଦିନ ହଜିଗଲା ପରେ ଆମେ କୌଣସି ଦ୍ୱାରକୁ ଭିକ୍ଷାବୃତ୍ତି କରିବା ପାଇଁ ଯାଉନାହୁଁ। ବର୍ତ୍ତମାନ ଆମର ଧର୍ମ ଅବତାର ଓଡ଼ିଶା ସରକାର ନବୀନ ବାବୁ ଥାଉ ଥାଉ ଆମେ ଯଦି ଦୁଃଖ ଦରିଦ୍ର ସଂସାର ଜଳରେ ଭାସିଯାଉ, ଏ ନିନ୍ଦା କାହାକୁ ହେବ?
ଏବେ ଆପଣଙ୍କର କେଉଁ ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
ଆମେ ଭତ୍ତା ବର୍ତ୍ତମାନ ଦେଖନ୍ତୁ, ଆମର ହେଉଛୁ ଆମେ ଜାତିରେ ଯୋଗୀ। ଆମର କୌଳିକ ପନ୍ଥା ହେଉଛି କେନ୍ଦରା ଏବଂ ଥାଳ। ଏ ତ ସଂସ୍ଥା ବୁଡ଼ି ଯାଇଛି। ଏଇ ଆମେ ଠାକୁରଙ୍କୁ ବା ଯେମିତି ପ୍ରାର୍ଥନା କରୁ, ସେଇଭଳି ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା, ଆମେ ଦୁଃଖୀ ଭାଇମାନେ ଯେତେ ଅଛୁ ନାଥ ସମ୍ପ୍ରଦାୟର, ସେମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଆମେ ବିଜୁ ବାବୁଙ୍କ ସନ୍ତାନ, ଯୋଗ୍ୟ ସନ୍ତାନ ନବୀନ ବାବୁ ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ବିନୀତ ଅନୁରୋଧ, ଏ କେନ୍ଦରା ବାଦକମାନ, ଏ ନାଥ ସମ୍ପ୍ରଦାୟକୁ ସମ୍ମାନ ଦେଇ ଆମକୁ କୌଣସି କଳା ମାଧ୍ୟମରେ ଯଦି ଭତ୍ତା ସୁବିଧା କରାଯାଆନ୍ତା, ତେବେ ଆମେ ଚିର ଉପକୃତ ହୁଅନ୍ତୁ ଏବଂ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା। ଆମେ ଦାବି ଦେଇଛୁ, ଆମର କଳା ସଂସ୍କୃତି ହଜିଯିବା ପରେ ଆମେ ଚାହୁଁଛୁ କେନ୍ଦରା ବାଦକର ଗୋଟିଏ ଅନୁଷ୍ଠାନ କରିବା ଏବଂ ଏ ନାଥ ସମ୍ପ୍ରଦାୟକୁ ଭତ୍ତା ଦେବା, କଳାକାର ଭତ୍ତା। ଏହି ମାଧ୍ୟମରେ ଏ ହଜିଯାଉଥିବା ଜିନିଷଟାକୁ ପୁଣି ସାଉଁଟି ନେଇ ସରକାର ଯଦି କିଛି ପଞ୍ଜୀକୃତ କରନ୍ତି, ତେବେ ଆମେ ବହୁତ ଖୁସି ହେବୁ। 2017 ମସିହାରୁ ଏ ଜିନିଷଟି ଆରମ୍ଭ, 2022 ମସିହା ପର୍ଯ୍ୟନ୍ତ ଏ କେନ୍ଦରା ଗୀତ ହଜିଯାଉଛି, କେନ୍ଦରା ସଂସ୍ଥା ବୁଡ଼ି ଯାଉଛି। ତେଣୁ ହେ ସରକାର ବାବୁ, ଆପଣଙ୍କୁ ଆମର ଥାଳ ଧରି ଭିକ୍ଷା ଭାବରେ ଅନୁରୋଧ, ଆମ ଦୁଃଖକୁ ଟିକେ ଶୁଣନ୍ତୁ।
ଏ ଯୋଗୀ ସଂସ୍ଥା ବୁଡ଼ି ଯାଉଛି। ମୁଁ ଅନୁରୋଧ କରୁଛି ନବୀନ ବାବୁଙ୍କୁ, ଆମ କଳାକାର ଭତ୍ତା ଦିଆଯାଉ, ସଂସ୍ଥାକୁ ଟିକେ ବଜେଇକି ରଖନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।